English, spoken English, Odia to English practice କରିବା। ଆଉ ଆମେ Odia to English spoken practice କରିବା, ସ୍ପିକିଂ ଇଂଲିଶ କୋର୍ସ। ଏଥିରେ ସବୁ ପ୍ରକାର କିଛି ଶିକ୍ଷା ଦିଆଯାଉଛି। ଏ ଭିଡ଼ିଓରେ ଆମେ କିଛି କିଛି ନୂଆ ସେଣ୍ଟେନ୍ସ ସହିତ ନୂଆ ଟ୍ରାନ୍ସଲେସନ୍, ନୂଆ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ ସବୁ ପ୍ରକାର ଧ୍ୟାନର ସହିତ ଶିଖିବା। ଆଉ ଆପଣମାନଙ୍କୁ ବହୁତ ଅନୁରୋଧ, ଆପଣମାନେ ଯଦି କିଛି ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ହେଲେ ଆମ ଚ୍ୟାନେଲରେ ଯୋଡ଼ି ହେବାକୁ ଅନୁରୋଧ କରୁଛି। କାରଣ ଆମ ଚ୍ୟାନେଲରେ କିଛି କିଛି ନୂଆ ନୂଆ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ ଶିକ୍ଷା ଦିଆଯାଉଛି। ଆହୁରି ଆଗକୁ ନୂଆ ନୂଆ ଜିନିଷ ମଧ୍ୟ ଶିକ୍ଷା ଦେବାକୁ ମୁଁ ଚେଷ୍ଟା କରିବି। ଏବେ ବର୍ତ୍ତମାନ ଓଡ଼ିଆ ଟୁ ଇଂଲିଶ କେମିତି ଆମେ ପ୍ରାକ୍ଟିସ୍ କରିବା, ତାହା ଏଠାରେ ବହୁତ ସହଜ ଆଉ ସରଳ ଉପାୟରେ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଚାଲନ୍ତୁ। I am not a teacher. I am not a teacher. ମୁଁ ଜଣେ ଶିକ୍ଷକ ନୁହେଁ। I am not a teacher. ମୁଁ ଜଣେ ଶିକ୍ଷକ ନୁହେଁ। ମୁଁ ଜଣେ ଶିକ୍ଷକ ନୁହେଁକୁ ଇଂଲିଶରେ କହିବା I am not a teacher. I am not a teacher means ମୁଁ ଜଣେ ଶିକ୍ଷକ ନୁହେଁ। ମୁଁ ଅର୍ଥାତ୍ ଆଇ, ଶିକ୍ଷକ ଅର୍ଥାତ୍ ଟିଚର, ନୁହେଁ ନଟ୍ ଏଠି ଲାଗିଲା। I M not ଅର୍ଥାତ୍ ନୁହେଁ, ନୁହେଁ ଲାଗିଲା ହେଲେ ଅର୍ଥାତ୍ ଭର୍ବ ପାଖରେ ନଟ୍ର ବ୍ୟବହାର ହେବ। ଅର୍ଥାତ୍ ଏମ୍ ହେଉଛି ଭର୍ବ, ଭର୍ବ ପାଖରେ ନଟ୍ ବ୍ୟବହାର ହେଲା। ଜଣେକୁ ତାର ମିନିଂ, ଜଣେକୁ ଇଂଲିଶରେ କୁହାଯିବ a. I am not a teacher. This is not a pen. This is not a pen. ଏହା ମୋର କଲମ ନୁହେଁ। ଏହା ମୋର, this is not my pen. Sorry friend, ଏଇଟା this is not my pen, not my pen. Sorry friend, type mistake, କିଛି କିଛି ମିଷ୍ଟେକ୍ ରହିଯାଉଛି, ସେଥିପାଇଁ I am extremely sorry. This is not my pen. ଏହା ମୋର କଲମ ନୁହେଁ। ଏହା ମୋର କଲମ ନୁହେଁ। This is not my pen. This is not my pen means ଏହା ମୋର କଲମ ନୁହେଁ। You are not a child. You are not a child. ତୁମେ ଜଣେ ଶିଶୁ ନୁହଁ। ତୁମେ ଜଣେ ଶିଶୁ ନୁହଁ। You are not a child. You are not a child. ତୁମେ ଜଣେ ଶିଶୁ ନୁହଁ। ତୁମେ ଜଣେ ଶିଶୁ ନୁହଁ। ଶିଶୁକୁ ଇଂଲିଶରେ କହିବା ଚାଇଲ୍ଡ। ନୁହେଁ, ନଟ୍ ଲାଗିଲା। ୟୁ ଆର୍, ଆର୍ ଏଠି କାହିଁ ବ୍ୟବହାର ହେଲା? ତୁମେ, ତୁମେ ହେଉଛ ବହୁବଚନ। ୟୁ ହେଉଛି ବହୁବଚନ, ବହୁବଚନରୁ ସେଥିପାଇଁ you are not a child. First person plural verb, plural verb ଆକାରରେ ଫାର୍ଷ୍ଟ ପର୍ସନର plural verb you. You are not a child. ତୁମେ ଜଣେ ଶିଶୁ ନୁହଁ। This is not a house. This is not a house. ଏହା ଗୋଟିଏ ଘର ନୁହେଁ। ଏହା ଗୋଟିଏ ଘର ନୁହେଁ। This is not a house. This is not a house means ଏହା ଗୋଟିଏ ଘର ନୁହେଁ। That is not my inkpot. That is not my inkpot. That is not my inkpot means ସେଇଟି ମୋର ଦୁଆତ ନୁହେଁ। ସେଇଟି ମୋର ଦୁଆତ ନୁହେଁ। That is not my inkpot. This is my nose. This is my nose. ଏହା ମୋର ନାକ ଅଟେ। This is my nose. This is my nose. ଏହା ମୋର ନାକ ଅଟେ। ଏହା ମୋର ନାକ ଅଟେ। Next, I have two eyes. I have two eyes. ମୋର ଦୁଇଟି ଆଖି ଅଛି। I have two eyes. ମୋର ଦୁଇଟି ଆଖି ଅଛି, ସଦା ସଦା ଅଛି, ସେଥିପାଇଁ ଏଠି have ବ୍ୟବହାର ହେଲା। I have two eyes. Eyes, ମୋର ଦୁଇଟି ଆଖି ଅଛି। I see with my eyes. I see with my eyes. ମୁଁ ମୋର ଆଖିରେ ଦେଖେ। ମୁଁ ମୋର ଆଖିରେ ଦେଖେ। ସଦା ସର୍ବଦା ଯିଏ ଯାହାର ଆଖିରେ ଦେଖନ୍ତି, ଆମେ ସେମିତି ଭାବିବା କୌଣସି ଉଚିତ ନୁହଁ। ଏଠି ଆମେ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରୁଛେ, ସେଥିପାଇଁ ମୁଁ ମୋର ଆଖିରେ ଦେଖେ। I see with my eyes. I see with my eyes. ମୁଁ ମୋର ଆଖିରେ ଦେଖେ। These are my hands. These are my hands. ଏଗୁଡ଼ିକ ମୋର ହାତ ଅଟେ। ଏଗୁଡ଼ିକ ମୋର ହାତ ଅଟେ। These are my hands. These are my hands. ଏଗୁଡ଼ିକ ମୋର ହାତ ଅଟେ।
This is our home. This is our home. ଏହା ଆମ ଘର। This is our home. This is our home means ଏହା ଆମ ଘର। These are my hands means ଏଗୁଡ଼ିକ ମୋର ହାତ ଅଟେ। This is our home means ଏହା ଆମ ଘର। He is my father. He is my father. ସେ ମୋର ବାପା ଅଟନ୍ତି। He is my father. ସେ ମୋର ବାପା ଅଟନ୍ତି। ସେ ମୋର ବାପ ନାହିଁ, ସରି ଫ୍ରେଣ୍ଡ, ଏଠି ଟାଇପିଂ ମିଷ୍ଟେକ୍। ବାପା ଅଟନ୍ତି। ସେ ମୋର ବାପା ଅଟନ୍ତି। He is my father. This is our school. This is our school. ଏହା ଆମ ସ୍କୁଲ। This is our school. ଏହା ଆମ school. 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 Mr. Jena is our teacher. Mr. Jena is our teacher. ଶ୍ରୀଯୁକ୍ତ ଜେନା ଆମର ଶିକ୍ଷକ ଅଟନ୍ତି। ଶ୍ରୀଯୁକ୍ତ ଜେନା ଆମର ଶିକ୍ଷକ ଅଟନ୍ତି। Mr. Jena is our teacher. Is our teacher. ଶ୍ରୀଯୁକ୍ତ ଜେନା ଆମର ଶିକ୍ଷକ ଅଟନ୍ତି। Gopal is eating a mango. Gopal is eating a mango. Gopal ଗୋଟିଏ ଆମ୍ବ ଖାଉଅଛି। ଗୋପାଳ ଗୋଟିଏ ଆମ୍ବ ଖାଉଅଛି। ING form ରହିଲା, ଖାଉଅଛି ଅର୍ଥାତ୍ ଇଟିଂ ଗୋଟିଏ, ଅର୍ଥାତ୍ ମ୍ୟାଙ୍ଗୋ ଅର୍ଥାତ୍ ଆମ୍ବ। Gopal is eating a mango. Gopal is eating a mango. Gopal ଗୋଟିଏ ଆମ୍ବ ଖାଉଅଛି। They are not my servant. They are not my servant. ସେମାନେ ମୋର ଚାକର ନୁହନ୍ତି। They are not my servant. They are not my servant. ସେମାନେ ମୋର ଚାକର ନୁହନ୍ତି। The mango is not a flower. ଆମ୍ବ ଗୋଟିଏ ଫୁଲ ନୁହେଁ। The mango is not a flower. The mango is not a flower. ଆମ୍ବ ଗୋଟିଏ ଫୁଲ ନୁହେଁ। The mango is not a flower. The mango is not a flower. ଆମ୍ବ ଗୋଟିଏ ଫୁଲ ନୁହେଁ। They are not my servant. ସେମାନେ ମୋର ଚାକର ନୁହନ୍ତି। The mango. It is my head. ଏହା ମୋର ମୁଣ୍ଡ ଅଟେ। ଏହା ମୋର ମୁଣ୍ଡ ଅଟେ। It is my head. I have a mouth. I have a mouth. ମୋର ଗୋଟିଏ ପାଟି ଅଛି। ମୋର ଗୋଟିଏ ପାଟି ଅଛି। I have a mouth. I have a mouth. ମୋର ଗୋଟିଏ ପାଟି ଅଛି। ପାଟି ମାନେ ମାଉଥ୍, ମାଉଥ୍ ମାନେ ପାଟି। ଯାହା କଥାବାର୍ତ୍ତା କରୁଛେ, ମୋର ଗୋଟିଏ ପାଟି ଅଛି, ଅର୍ଥାତ୍ I have a mouth. I have a mouth. I eat with my mouth. I eat with my mouth. ମୁଁ ମୋର ପାଟିରେ ଖାଏ। ମୁଁ ମୋର ପାଟିରେ ଖାଏ। I eat with my mouth. I eat with my mouth. ମୁଁ ମୋର ପାଟିରେ ଖାଏ। These are my legs. These are my legs. ଏଗୁଡ଼ିକ ମୋର ଗୋଡ଼ ଅଟେ। These are my legs. ଏଗୁଡ଼ିକ ମୋର ଗୋଡ଼ ଅଟେ। These are my legs. ଏଗୁଡ଼ିକ ମୋର ଗୋଡ଼ ଅଟେ। ଏଗୁଡ଼ିକ ମୋର ଗୋଡ଼ ଅଟେକୁ ଇଂଲିଶରେ କହିବା these are my legs. Legs ମାନେ ଗୋଡ଼, ଏଗୁଡ଼ିକ ଅର୍ଥାତ୍ ବହୁବଚନ ବୁଝିଲା, ସେଥିପାଇଁ legs, my legs are, these are, ଏଗୁଡ଼ିକ ମୋର ଗୋଡ଼ ଅଟେ। ଏଗୁଡ଼ିକ ମୋର ଗୋଡ଼ ଅଟେ। These are my legs. Thanks for watching this video. Please like, subscribe and share. Keep practicing. ଏମିତି ମଜାଦାର ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।